Hello guys, welcome back to my channel. So guys, ଆଜିର ଟପିକ୍ଟି କ'ଣ ଆମେ ଜାଣିନେବା। ସୋ ଦେଖନ୍ତୁ, କେନ୍ ମାଷ୍ଟରରେ ସମସ୍ତେ ଭିଡ଼ିଓ ଏଡ଼ିଟିଂ କରିବା ଜାଣିଛନ୍ତି, କିନ୍ତୁ ତାଇଁରେ ଗୋଟେ ସାଇଡ଼୍ରେ କେନ୍ ମାଷ୍ଟର ଲୋଗୋ ହେଇଛି, ଲୋଗୋ ଚିହ୍ନ ଆସୁଛି, ତାକୁ ତ ହଟେଇବା କେହି ଜାଣିନାହାନ୍ତି। ସୋ ଗାଇଜ୍, ଦେଖନ୍ତୁ, ତମେ ଯେତେ ବି ସୁନ୍ଦର, ଯେତେ ବି ଭଲ ଭିଡ଼ିଓ କେନ୍ ମାଷ୍ଟର ଏଡ଼ିଟିଂ କର, ତାଇରେ ଯଦି ଲୋଗୋ ଆସୁଛି ନା, ନିଶ୍ଚୟ ସେଭ୍ କଲା ପରେ ସେଇ ଲୋଗୋଟି ନିଶ୍ଚୟ ଦେଖେଇବ। ସୋ ପ୍ରଥମେ ଦେଖନ୍ତୁ, ସେଇ ଲୋଗୋକୁ କେମିତି ଘୁଞ୍ଚେଇବେ ବା ହଟେଇବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା, ଚାଲନ୍ତୁ ସ୍କ୍ରିନ୍ ଉପରକୁ।
ସୋ ଦେଖନ୍ତୁ, ଯେକୌଣସି କ୍ରୋମ୍ ବ୍ରାଉଜରଟି ଓପେନ୍ କରିନେବେ। ମୁଁ କ୍ରୋମ୍ ବ୍ରାଉଜରଟି ଓପେନ୍ କରିନେଉଛି ଏବଂ ତାହିଁରେ ସର୍ଚ୍ଚ କରନ୍ତୁ KineMaster mod digit bin.com। So ପ୍ରଥମେ ଆସିଛି, ତାହିଁରେ ପ୍ରଥମ ଅପସନ୍ଟି ଏଇରେ କ୍ଲିକ୍ କରିନିଅନ୍ତୁ। ମୁଁ କ୍ଲିକ୍ କରିନେଉଛି। ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତଳକୁ ତଳ ସ୍କ୍ରଲ୍ କରନ୍ତୁ। ମୁଁ ସ୍କ୍ରଲ୍ କରିନେଉଛି। ତାପରେ ଗୋ ଟୁ ଡାଉନଲୋଡ଼୍ ପେଜ୍ ଉପରେ କ୍ଲିକ୍ କରିନେବେ। ତ ମୁଁ କ୍ଲିକ୍ କରିନେଉଛି। ସୋ ନେଟୱାର୍କ ଟିକେ ସ୍ଲୋ ଅଛି। ସୋ ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ଅଛି, ଅପେକ୍ଷା କରନ୍ତୁ। ସୋ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତାହିଁରେ ଦେଖନ୍ତୁ, କେନ୍ ମାଷ୍ଟର ମୋଡ଼ 82 MB ଲେଖିଛି। ଲାଟେଷ୍ଟ ଜିପିରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ତାହିଁରେ କ୍ଲିକ୍ କରିନେଉଛି। ନେଟ୍ ଟିକେ ସ୍ଲୋ ଅଛି। ସମୟ ନେଉଛି।
ସୋ ଦେଖନ୍ତୁ, ମୁଁ ଆଗରୁ ଇନଷ୍ଟଲ୍ କରିନେଇଛି। ସୋ ଆପଣ ଇନଷ୍ଟଲ୍ କରିବାକୁ ଚାହୁଁଛି ହେଲେ ଡାଉନଲୋଡ଼୍ ବୋଲି ଲେଖା ହେଇଛି ନା, ତାହିଁରେ କ୍ଲିକ୍ କରିନିଅନ୍ତୁ। ମୁଁ ଆଗରୁ ଇନଷ୍ଟଲ୍ କରିଛି ବୋଲି ମୁଁ ଏଇ ଜାଗାରେ କ୍ଲିକ୍ କରିନେଉଛି। ସୋ ଦେଖନ୍ତୁ, ମୋର ଇନଷ୍ଟଲ୍ ହେଇଯାଇଛି। ଅପେକ୍ଷା କରନ୍ତୁ। ସୋ ଦେଖନ୍ତୁ, ମୋର ଇନଷ୍ଟଲ୍ ହେଇସାରିଲା ପରେ ଇନଷ୍ଟଲିଂ ହେଉଛି। ଆଉ ଥରେ ଟିକେ ଅପେକ୍ଷା କରନ୍ତୁ। ମୋର ଓପେନ୍ ହେଇଯାଇଛି, ତାହେଲେ ମୁଁ ଓପେନ୍ କରିନେଉଛି। ସୋ ଭାଇ ଦେଖନ୍ତୁ, କିଛି ଆଲାଉ ମାଗିବ, ତାକୁ ଏଲାଉ କରିନେବେ। ସୋ ମୋର କ୍ରିଏଟ୍ ନ୍ୟୁ ଭର୍ଜନ୍ ବୋଲୁଛି 16:9ର। ନେକ୍ସଟ ପେଜ୍ରେ ମୁଁ କ୍ଲିକ୍ କରିନେଉଛି। ସୋ ଦେଖନ୍ତୁ, ଓପେନ୍ ହେଉଛି ନା,
ଅପେକ୍ଷା କରନ୍ତୁ। ସୋ ଦେଖନ୍ତୁ, ମୁଁ କିଛି ଫଟୋ ଚୁଜ୍ କରିନେଉଛି। ଦେଖନ୍ତୁ, ମୋର ଏଇ ଜାଗାରେ କିଛି ବି କେନ୍ ମାଷ୍ଟର ଲେଖିଲା ନା କିଛି ନାହିଁ। ମୁଁ ଆଗରୁ ଇନଷ୍ଟଲ୍ କରିନେଇଛି ଆଉ ମୁଁ ଏଇଥିରେ ଭିଡ଼ିଓ ଏଡ଼ିଟିଂ କରିନେଉଛି। ସୋ ଗାଇସ୍, ଦେଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.